ଆପଣ ପିଗ୍ ଫାର୍ମ ଟ୍ରେନିଂ ପାଇଁ ହଇରାଣ ହେଉଛନ୍ତି କି? ଆପଣ ଟ୍ରେନିଂ ସଠିକ୍ ପାଇପାରୁନାହାନ୍ତି? ଆପଣଙ୍କର ପିଗ୍ ଫାର୍ମରେ ଲସ୍ ହେଉଛି କି? ଯଦି ଆପଣଙ୍କର ଲସ୍ ହେଉଛି, ତାହେଲେ ଆମେ ଅଛୁ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଆଗ୍ରୋଟେକ୍ କମର୍ସିଆଲ ପିଗ୍ ଫାର୍ମରେ, ଯିଏକି ଟ୍ରେନିଂ ଦେଉଛନ୍ତି, ଯିଏକି ଆମର ଓଡ଼ିଶାର ପ୍ରଥମ ହିତାଧିକାରୀ, ଯିଏକି 50 ଲକ୍ଷ ଟଙ୍କା ସବସିଡ଼ି ପାଇଛନ୍ତି ହ୍ୱାଇଟ୍ ପିଗ୍ ଫାର୍ମରେ। ଚାଲନ୍ତୁ, କ'ଣ କେମିତି ସେ ଟ୍ରେନିଂ ଦେଉଛନ୍ତି ଯାଇକି ଭିତରେ ଦେଖିବା। ଆପଣମାନେ ଯଦି ଟ୍ରେନିଂ ପାଇଁ ଅସୁବିଧା ଆପଣଙ୍କର ହେଉଛି, ଚାଲନ୍ତୁ, ଆପଣ କ'ଣ କେମିତି ଭିତରେ ସେ ଟ୍ରେନିଂ ଦେଉଛନ୍ତି, କ'ଣ କେମିତି କରୁଛନ୍ତି, ଚାଲନ୍ତୁ ଦେଖିବା। ଆପଣଙ୍କ ପାଇଁ ମୁଁ ଏତେ କଷ୍ଟ କରିକି ଭିଡ଼ିଓ କରୁଛି ଆଉ ନୂଆ ନୂଆ ଇନଫର୍ମେସନ୍ ଆପଣଙ୍କ ପାଇଁ ନେଇ ଆସୁଛି। ମୋର କିଛି ଦରକାର ନାହିଁ। ତଳେ ଯେଉଁ ନାଲି ବଟନ୍ ଅଛି, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ଟିକେ କରିଦିଅନ୍ତୁ। ଯେଉଁ ଲାଲ ବଟନ୍ ତଳେ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। ମୋର କିଛି ଦରକାର ନାହିଁ, କିଛି ଆପଣଙ୍କୁ ପଇସା ବି ପଡ଼ିବନି। ମୋର କିଛି ଦରକାର ନାହିଁ, ଆପଣ ଖାଲି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ ଫାର୍ମ ଦେଖିବା।
ଯେକୌଣସି ଦୁଇ ଭାଗ ଏଇଟା ମାଂସ ବ୍ୟବହାରଟା ଯୁଗେ ଯୁଗେ ରହିଛି ବି ରହିବ। ଆମେ ବର୍ତ୍ତମାନ ଆସିବା ଏ ଯେଉଁ ମୁଖ୍ୟମନ୍ତ୍ରୀ।
ସାର୍, ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଡକ୍ଟର ହରମୋହନ ପଟ୍ଟନାୟକ। ମୁଁ ରାଜ୍ୟ ସରକାରଙ୍କର ଭେଟେନାରୀ ଡିପାର୍ଟମେଣ୍ଟରେ 35 ବର୍ଷ ଚାକିରି କଲା ପରେ ଅବସର ନେଇଛି। ଅବସର ନେଲା ପରେ ମୁଁ ଆପିକଲର ନୋଡାଲ ଅଫିସର ଢେଙ୍କାନାଳ ଜିଲ୍ଲାରେ 2 ବର୍ଷ କାମ କରିଛି। ବର୍ତ୍ତମାନ ମୁଁ ଏଗ୍ରିକଲଚର ଉପରେ ମୁଁ କନସଲଟାନ୍ସି କରୁଛି।
ଏଗ୍ରିକଲଚର ଉପରେ। ସାର୍, ମନେ କରନ୍ତୁ ସମସ୍ତ ଫାର୍ମ କରିବାକୁ ଚାହାନ୍ତି, ତାଙ୍କର ଜମି ନାହିଁ, ସେ କ'ଣ ଚାହିଁଲେ କ'ଣ କେମିତି କରିପାରିବେ? ସେ ସବସିଡ଼ି କ'ଣ କେମିତି ନେଇପାରିବେ? ତାଙ୍କର ତ ଜମି ନାହିଁ, ତାଙ୍କ ନାଁରେ କିଛି ଜମି ନାହିଁ, ସେ କ'ଣ କଲେ କେମିତି ନେଇପାରିବେ? ତା ବିଷୟରେ ଆମକୁ ଟିକେ କହିବେ।
ଆପଣଙ୍କର ଯେହେତୁ ଏଗ୍ରିକଲଚରଟା ହେଉଛି ଲ୍ୟାଣ୍ଡ ବେସ୍ ସ୍କିମ୍, ଜମି ଉପରେ ହିଁ ହେବ, ତେଣୁ ଜମିଟା ନିହାତି ଦରକାର। ଯଦି ନିଜ ନାଁରେ ଜମି ନାହିଁ କିମ୍ବା ନିଜ ମାଲିକ ନୁହନ୍ତି ଜମିର, ତଥାପି ଆପଣ କରିପାରିବେ। 15 ବର୍ଷ, ମିନିମମ୍ 15 ବର୍ଷ ପାଇଁ ଜଣଙ୍କ ଠାରୁ ଜମିଟାକୁ ଲିଜ୍ରେ ନେବେ। ସବ୍ ରେଜିଷ୍ଟ୍ରାର ଅଫିସରେ ଲିଜ୍ did କରିବାକୁ ପଡ଼ିବ ମିନିମମ୍ 15 ଇୟର୍ସ, 15 ବର୍ଷ।
15 ବର୍ଷ। ଏ ତ
ଆଉ ଗୋଟେ ଲୋକ ସବସିଡି ପାଇଁ କଥା ଯୋଉ କହିଲେ, ଗୋଟେ ଲୋକ ଯେକୌଣସି ପ୍ରୋଜେକ୍ଟ ଯେତେ ଥର କରିକିରି 50 ଲକ୍ଷ ପର୍ଯ୍ୟନ୍ତ ସବସିଡି ନେଇପାରିବ, ବର୍ତ୍ତମାନ ଯାହା ନିୟମ ଅଛି।
ବର୍ତ୍ତମାନ ଜାଣିବ। ପ୍ରଥମେ ଏ ଯେଉଁ ମାଣ୍ଡାଟୋରି ଡକୁମେଣ୍ଟ କ'ଣ କ'ଣ ରହିଛି ଲିଜ୍ ନେବା ପାଇଁ?
ଲିଜ୍ ନେବା ପାଇଁ ମ୍ୟାଣ୍ଡେଟୋରି ସେମିତି କିଛି ନାହିଁ। ଗୋଟେ ଲୋକ ଯାହା ନାଁରେ ଜମି ଥିବ, ସେ ହିଁ ଲିଜ୍ ଦବ। ଆଉ ଯିଏ କରିବ ପ୍ରୋଜେକ୍ଟ, ତାରି ନାଁରେ ଲିଜ୍ ହବ।
ମନେ କରନ୍ତୁ ସେ କାହା ପାଖରୁ ଆଣିପାରିଲେନି, ସରକାରଙ୍କର ଯେଉଁ ଜମି ଅଛି ତାଙ୍କ ଜମିକୁ ସେ ଲିଜ୍ରେ ନେଇପାରିବେ କି?
ସରକାରଙ୍କର ଜମିକୁ ବି ବହୁତ ଲୋକ ଲିଜ୍ରେ ନେଇକି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିଛନ୍ତି। ତେଣୁ ଆପଣ ଚାହିଁଲେ ବି ନେଇକରି ପ୍ରୋଜେକ୍ଟ କରିପାରିବେ।
ସେଥିପାଇଁ କ'ଣ ମାଣ୍ଡାଟୋରି ଡକୁମେଣ୍ଟ ରହିଥିବ ସେଥିପାଇଁ?
ଆପଣଙ୍କର ଯେକୌଣସି ଜମିଟାକୁ ଲିଜ୍ ନେଲେ ସରକାରଙ୍କ ପାଖରୁ, ଆପଣଙ୍କର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ପ୍ରଥମେ ତିଆରି କରିବେ। ପ୍ରୋଜେକ୍ଟ ରିପୋର୍ଟ ଦେଲେ ସରକାରଙ୍କର ଇଡକୋ ଗୋଟେ ସଂସ୍ଥା ଅଛି, ଇଡକୋ ଜମି ଲିଜ୍ ଦିଏ। ସେ ପ୍ରଥମେ ଦେଖିବେ ଯେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଦେବେ ଯେ ସେ ପ୍ରୋଜେକ୍ଟ ଅନୁସାରେ ଆପଣଙ୍କର କେତେ ଏରିଆ ଦରକାର, ସେ ସେଇ ଅନୁସାରେ ଆପଣଙ୍କୁ ଦେବେ ଏରିଆ।
ଏରିଆ ହିସାବରେ ଆପଣଙ୍କୁ ଦେବେ।
ଆପଣଙ୍କର ପ୍ରୋଜେକ୍ଟ ଅନୁସାରେ ଗୋଟେ ପ୍ରୋଜେକ୍ଟ କରିବା ପାଇଁ 50ଟା ଘୁଷୁରି ଗୋଟେ ଲୋକ କରୁଛି କି 100 ଛେଳି ରଖୁଛି, ତା ପାଇଁ କେତିକି ଦରକାର ଜାଗା, ତାଠାରୁ ଅଧିକା ସେ ଲିଜ୍ ଦେବେ ନାହିଁ। ତେଣୁ ଯେତିକି ଦରକାର ଆବଶ୍ୟକତା ପ୍ରୋଜେକ୍ଟ ପାଇଁ, ସେତିକି ଜମି ସରକାରଙ୍କ ତରଫରୁ ବି ଏଣ୍ଟରପ୍ରିନର ମାନଙ୍କୁ ଲିଜ୍ ଦିଆଯାଉଛି, ଯଦି ଜମି ଆଭେଲେବୁଲ୍ ଅଛି।
ମନେ କରନ୍ତୁ ଜଣେ ମିନିମମ୍ କେତେଟା ଘୁଷୁରି ବା କେତେ ପାଳନ କରିବା, କେତେ ବଡ଼ ଫାର୍ମ କରିକି ଜଣେ ସବସିଡ଼ିର ଉପଭୋଗ ନେଇପାରିବେ?
ଶୁଣନ୍ତୁ, ବର୍ତ୍ତମାନ ସରକାରଙ୍କର ନିୟମ ଅନୁସାରେ ମିନିମମ୍ କେତେ ସେମିତି କିଛି ନାହିଁ, ବର୍ଷକୁ 2 ଲକ୍ଷ ଟଙ୍କା ନେଟ୍ ପ୍ରଫିଟ୍ କରୁଥିବ।
2 ଲକ୍ଷ ଟଙ୍କା ନେଟ୍ ପ୍ରଫିଟ୍।
ନେଟ୍ ପ୍ରଫିଟ୍ 2 ଲକ୍ଷ ଟଙ୍କା ବର୍ଷକୁ ସବସିଡି ପାଇପାରିବ।
କରୁଥିଲେ ସେ ସବସିଡ଼ିର
ସେ ପ୍ରୋଜେକ୍ଟ ଆପ୍ରୁଭ୍ ହେବ, ପ୍ରୋଜେକ୍ଟ ଆପ୍ରୁଭ୍ ହେଲେ ସବସିଡି ପାଇବ।
ଏଠି ଯେଉଁ ଆପଣଙ୍କ ଟ୍ରେନିଂ ଦେଉଛନ୍ତି, ଏଠି କେଉଁଠୁ କେଉଁ କେଉଁ ଜିଲ୍ଲାରୁ ସବୁ ଲୋକମାନେ ସବୁ ଆସିଛନ୍ତି?
ଓଡ଼ିଶାରେ ତ ନବରଙ୍ଗପୁରରୁ ଆସିଛନ୍ତି, ମାଲକାନଗିରିରୁ ଆସିଛନ୍ତି, ସୁନ୍ଦରଗଡ଼ରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି, ମୟୂରଭଞ୍ଜରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି।
ଆପଣ ମଉସା କେଉଁଠୁ ଆସିଛନ୍ତି?
ମୁଁ କେଉଁଝରରୁ ଆସିଛି।
କେଉଁଝର କେଉଁ ଜାଗାରୁ ଆସିଛନ୍ତି?
ମାଛଗଡ଼, ବେଲସରୀ, ସାରପଡ଼ା ବ୍ଲକ। ନାଁ ହେଉଛି ଭଗବାନ ମହାନ୍ତି।
ଆପଣ ଟ୍ରେନିଂ ଆଜି ପ୍ରଥମ ଦିନ ନା ଆଗରୁ କେବେ ଆସିଥିଲେ?
ପ୍ରଥମ।
ଓହୋ, ଠିକ୍ ଅଛି। ଆଉ ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ମୁଁ କେଉଁଝରରୁ ଆସିଛି।
କେଉଁଝରରୁ ଆସିଛନ୍ତି। ଟ୍ରେନିଂ ଆପଣଙ୍କ ପାଇଁ କିଛି ଫଳପ୍ରଦ ହେଉଛି କି ହେଉନାହିଁ?
ଭଲ, ହଁ, ଭଲ ଲାଗୁଛି ଆଉ।
ନା, ଆପଣଙ୍କର ଯାହା ବି କୋଶ୍ଚିନ୍ ଅଛି ସାର୍ଙ୍କ ଦ୍ୱାରା ଆପଣ କିଛି ମାନେ ଆପଣଙ୍କର କିଛି ଉପକାର ଆସୁଛି କି ଆସୁନାହିଁ?
ନାଇଁ, ଉପକାର ଆସୁଛି ନାଇଁ।
ଆପଣ ଟ୍ରେନିଂ ପାଇସାରିଲା ପରେ ଆପଣ କ'ଣ ଚାହୁଁଛନ୍ତି? କିଛି ଫାର୍ମ କରିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ନାଇଁ, ଫାର୍ମ ଦ୍ୱାରା ଷ୍ଟାର୍ଟ କରି ଆସିଛି ମୁଁ।
ଆପଣ ଅଲରେଡ଼ି ଫାର୍ମ ଷ୍ଟାର୍ଟ କରିଦେଇଛନ୍ତି। ଆଉ କେଉଁମାନେ ନୂଆ ଅଛନ୍ତି କି ପ୍ରଥମେ ନୂଆ ଫାର୍ମ ଷ୍ଟାର୍ଟ କରିବାକୁ? ଆପଣଙ୍କ ନାଁଟା?
ମୋ ନାଁ ଯଶବନ୍ତ ମହାନ୍ତ।
ଆପଣଙ୍କ ଘର?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ବଣେଇସୁଡ଼ି।
ସୁନ୍ଦରଗଡ଼ରୁ ଆପଣ ଆସିଛନ୍ତି। ଆପଣ ଏଇ ଯେଉଁ ଟ୍ରେନିଂ ହେଉଛି, ଏଥିରୁ ଆପଣ କ'ଣ ଜାଣିଲେ କ'ଣ?
ତ ସାର୍ ଯାହା କହୁଛନ୍ତି ତା ବିଷୟରେ ଆମେ ବହୁତ କିଛି ଜ୍ଞାନ।
ଆପଣଙ୍କର ନିଜର ଜମି ଅଛି ନା ନାହିଁ ନିଜର?
ନିଜର ଜମି ଅଛି।
ଆପଣ ନିଜର ଜମି ଅଛି। ଆପଣ ସବସିଡ଼ି ପାଇଛନ୍ତି ନା ଏପର୍ଯ୍ୟନ୍ତ ପାଇନାହାନ୍ତି?
ପାଇନି।
ପାଇନାହାନ୍ତି। ସବସିଡ଼ି ପାଇଁ କ'ଣ କେମିତି ହେବ, ସାର୍ଙ୍କ ପାଖକୁ ଆସନ୍ତୁ। ସାର୍, ଆପଣଙ୍କର?
ମୋ ଘର ହେଉଛି ବାଲେଶ୍ୱରରେ, ଆମେ ରହୁଛୁ।
ଆଜ୍ଞା ସାର୍, ଆପଣଙ୍କ ଘର ବାଲେଶ୍ୱର ରହୁଛନ୍ତି। ଆପଣଙ୍କ ଘର ପ୍ରପର ଘର କେଉଁଠି?
ବାଲେଶ୍ୱରରେ ବି ଘର ଅଛି ଆମର, ବାରି ମୟୂରଭଞ୍ଜରେ ବି ଘର ଅଛି। ତେଣୁ ଆମେ ଚାହୁଁଛୁ ମୟୂରଭଞ୍ଜରେ ମୁଁ ଫାର୍ମ କରିବା ପାଇଁ। ଆଉ ସାର୍ଙ୍କ ପାଖରୁ ଆମେ ବିଶଦ ଭାବରେ ଆମେ ଆମର ଡାଉଟ୍ ସବୁ କ୍ଲିୟର କଲୁ, ଯାହାଫଳରେ କି ଆମେ ନିଶ୍ଚିନ୍ତ।
ଆପଣଙ୍କର ଡାଉଟ୍ କ'ଣ କ'ଣ ଥିଲା?
ଡାଉଟ୍ ଥିଲା ଯେ ଆମେ କେଉଁ ଜମି ଉପରେ ଆମେ କରିପାରିବୁ ଫାର୍ମ, ସେ ଜମିଟାର କେମିତି ଭାବରେ ଆମେ ଲିଜ୍ରେ ନେବୁ ବା ଆମ ଅଣ୍ଡରରେ ନେବୁ, ତାର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେବ, ଆପିକଲରେ କେମିତି ଏପ୍ରୁଭ୍ ହେବ, ତାପରେ ଆମେ ସେଇ ଅନୁସାରେ କଲେ, ପ୍ରୋସିଜିଅର ଫଲୋ କଲେ ଆମେ ଆପିକଲରୁ ସବସିଡ଼ି ପାଇପାରିବୁ।
ଆପଣଙ୍କର ଫାର୍ମରେ କେତେ ଟଙ୍କା ଇନଭେଷ୍ଟମେଣ୍ଟ ଆପଣ କରିବେ ବୋଲି ଚାହୁଁଛନ୍ତି?
ଇନଭେଷ୍ଟମେଣ୍ଟ ତ ମାନେ ଆମର ରିକ୍ୱାରମେଣ୍ଟ ହିସାବରେ 10 ଲକ୍ଷରୁ 50 ଲକ୍ଷ ଭିତରେ ଯାଇପାରେ।
ଆଜ୍ଞା, ଆପଣଙ୍କର ଯାହା ବି କୋଶ୍ଚିନ୍ ଥିଲା, ତାର ଠିକ୍ ଆନ୍ସର୍ ଆପଣ ପାଇଗଲେ?
ବିଲକୁଲ, ସେ ଠିକ୍ ଆନ୍ସର୍ ଆମେ ପାଇଲୁ, ଯାହା ଆମେ ବହୁତ ଖୁସି ଅଛୁ ଯେ ସାର୍ଙ୍କ ପାଖରୁ, ସେ ଜଣେ ବହୁତ ଅଭିଜ୍ଞ ଆଉ ପୁରୁଣା ସାର୍ ଅଛନ୍ତି, ଯେ ଆମେ ଏଇଟା ଗୋଟେ ଏଇଠି ଆସିକି ଆମେ ଏତିକି ସୁବିଧା ପାଇପାରିଲୁ ଯେ ଗୋଟେ ପ୍ଲାଟଫର୍ମରେ ଆମେ ପିଗ୍ ଫାର୍ମିଂ ଉପରେ ଆଉ ଆମର ସବସିଡ଼ି ଉପରେ ଆଉ ଜମି ଲିଜ୍ ଉପରେ ସବୁ ନଲେଜଟା ଆମେ ଗୋଟେ ପ୍ଲାଟଫର୍ମ ପାଇପାରୁଛୁ, ଯାହାଦ୍ୱାରା କି ଆମକୁ କିଛି ଅସୁବିଧା ହେବନି ଆଗେଇବା ପାଇଁ।
ଆଉ କେଉଁ ଭାଇମାନେ ନୂଆ ଫାର୍ମ କରୁଛନ୍ତି, ନୂଆ ଫାର୍ମ ସେଟଅପ୍ ପାଇଁ? ଆପଣଙ୍କର ଟିକେ ଘର କେଉଁଠି ଆପଣଙ୍କର ଆଜ୍ଞା?
ଯାଜପୁର।
ଯାଜପୁର କେଉଁଠି ଆପଣଙ୍କର?
ଯାଜପୁର ବଳରାମପୁର ତଳଗଡ଼।
ବଳରାମପୁର। ଆପଣ ଫାର୍ମ ଷ୍ଟାର୍ଟ କରିଛନ୍ତି ନା କରିବେ?
30 ତାରିଖରୁ ଫାର୍ମ ଆଣିକି
ଷ୍ଟାର୍ଟ କଲେଣି। କେତେ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି?
ଇନଭେଷ୍ଟ ତ ହେଇଛି 20 ଲକ୍ଷ ଟଙ୍କା ହେଇଛି।
20 ଲକ୍ଷ ଟଙ୍କା। ଆପଣଙ୍କର ଏଠି ମାନେ କ'ଣ କ'ଣ କୋଶ୍ଚିନ୍ ରହିଛି, କ'ଣ ଡାଉଟ୍ କ୍ଲିୟର ଆପଣ କରିବାକୁ
କେମିତି ଆମେ ସବସିଡ଼ି ପାଇବୁ, ଆଉ ସବସିଡ଼ି ପାଇକି ଆମେ ଆଉ ପୁଣି ନେକ୍ସଟ ଆଗକୁ ବଢ଼ିବୁ।
ଆପଣଙ୍କର ଯେଉଁ ଅଛି ଡାଉଟ୍ ସବୁ କ୍ଲିୟର ହେଇଗଲାଣି ଆଜ୍ଞା?
ଆଜ୍ଞା।
ଠିକ୍ ଅଛି। ଆପଣଙ୍କର ଭାଇ?
ଆରମ୍ଭ କରିବୁ।
ଆପଣ ଆରମ୍ଭ କରିନାହାନ୍ତି?
ଫାଷ୍ଟ ଟ୍ରେନିଂ ହେବ।
ଫାଷ୍ଟ ଟ୍ରେନିଂ। ଆପଣଙ୍କର ଘର କେଉଁଠି ଆଜ୍ଞା?
ଆମର ଜଗତସିଂହପୁର ବାଲିକୁଟ।
ଜଗତସିଂହପୁର।
ଗ୍ରାମ ବାଲିକୁଟ।
ବାଲିକୁଟ। ଆପଣ କ'ଣ, ଆପଣଙ୍କର ଡାଉଟ୍ କ'ଣ କ'ଣ ଥିଲା, ସବୁ କ୍ଲିୟର ହେଇଗଲା ଆପଣଙ୍କର?
ଆରମ୍ଭ ହେଲା ଆଉ।
ଆପଣଙ୍କୁ କ'ଣ ଲାଗୁଛି, ଏ ଯେଉଁ ଘୁଷୁରି ଫାର୍ମ କରିସାରିଲା ପରେ ବର୍ଷକୁ ଲାଭ କେତେ ଟଙ୍କା ହେବ ବୋଲି ଆପଣଙ୍କୁ ଆଶା ହେଉଛି?
ଲାଭ ତ ଆଶା ଲାଗୁଛି ଲାଭ ହେବ।
ହେଲେ ବି କେତେ ଭଳି ଆପଣ ଟିକେ କୁହନ୍ତୁ, କେତେ ଲାଭ ହେବ?
ଇନଭେଷ୍ଟ ଆଗେ କଲେ ଜଣା ପଡ଼ିବ।
ହେଲେ ବି ଆପଣଙ୍କର ତ ଟ୍ରେନିଂରୁ ଜାଣିପାରୁଥିବେ କେତେ ଟଙ୍କା ଆପଣ ଲାଭ କରିପାରିବେ।
ଆରମ୍ଭ ହେଲା, ଏବେ କ୍ଲିୟର ହେଇନି।
କ୍ଲିୟର ହେଇନି। ଠିକ୍ ଅଛି ଆଜ୍ଞା। ହଉ, ଠିକ୍ ଅଛି। ଆପଣମାନେ ବି ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍। ସାର୍, ମନରେ ଗୋଟେ ପ୍ରଶ୍ନ ଆସୁଛି କି ବ୍ୟାଙ୍କ ପାଇଁ ତ ଅଧିକା ପ୍ରୋବ୍ଲେମ୍ ହେଉଛି କି ସବସିଡ଼ି ପାଇଁ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି। ସାଧାରଣ ଲୋକ ତ ସେ ଏତେ କାମ କରିପାରୁନାହାନ୍ତି, ତାଙ୍କର ବହୁତ ଅସୁବିଧା ହେଉଛି। ମନେ କରନ୍ତୁ ସେ ମିନିମମ୍ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିକି ସେ ରୋଜଗାର କରିପାରିବେ?
ସେ କ୍ଷେତ୍ରରେ ଯଦି ମିନିମମ୍ 10 ଲକ୍ଷ ଟଙ୍କା ଗୋଟେ ଲୋକ ଖର୍ଚ୍ଚ କରିକିରି ଆପଣଙ୍କର 15ଟି ଘୁଷୁରି ରଖିଦିଏ, ତାହେଲେ ଆପଣ ସେ ଲୋକଟି ସବସିଡ଼ି ପାଇପାରିବ। ବର୍ଷକୁ 2 ଲକ୍ଷ ଟଙ୍କା ତାର ମିନିମମ୍ ନିଶ୍ଚିତ ଲାଭ ହେବ।
ବର୍ଷକୁ 2 ଲକ୍ଷ ଟଙ୍କା ମାନେ ସେ କିଛି ବି କରିବେ ନାହିଁ, ମାନେ କିଛି ବି ସବସିଡ଼ି ଫବସିଡ଼ି କିଛି ନାହିଁ, 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବେ।
ସବସିଡ଼ି ତ ମିଳିବ, କାହିଁକି କିଛି କରିବନି?
ନା, ସବସିଡ଼ି ପାଇବେ, କିନ୍ତୁ କେତେ ଟଙ୍କା ସବସିଡ଼ି ପାଇବେ ସେ?
ସବସିଡ଼ି ସେ ପାଇବ। ସବସିଡ଼ି ପାଇବ। ସବସିଡ଼ି 10 ଲକ୍ଷ ଟଙ୍କାର ଯଦି ସେ ପ୍ରୋଜେକ୍ଟ କରନ୍ତି, ତାହେଲେ ସବସିଡ଼ି ପ୍ରାୟ ବୋଧେ 4 ଲକ୍ଷ ଟଙ୍କା ଖଣ୍ଡେ ସବସିଡ଼ି ପଳେଇ ଆସିବ।
4 ଲକ୍ଷ ଟଙ୍କା ମିନିମମ୍। ଆପଣଙ୍କୁ ଯୁବ ଚାଷୀମାନଙ୍କୁ କହିବା କଥା କି ସେ 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କର 2 ଲକ୍ଷ ଟଙ୍କା ନିଶ୍ଚିତ ଲାଭ ବାହାରିବ।
ବର୍ଷକୁ ଲାଭ ପାଇବ।
ଆପଣ ଆପଣଙ୍କ 4 ଲକ୍ଷ ଟଙ୍କା ପାଖାପାଖି ଆପଣ ସବସିଡ଼ି ପାଇବେ। ଏହା ନିଶ୍ଚିତ କରନ୍ତୁ। ବ୍ୟାଙ୍କ ଯଦି ଆପଣଙ୍କୁ ଲୋନ୍ ନ ଦେଉଛି, ତାହେଲେ ଏହା କରନ୍ତୁ। ଆଉ ଯଦି ଆପଣ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ। ଏ ଆମ ଢେଙ୍କାନାଳରେ ଟ୍ରେନିଂ ଦିଆହେଉଛି। ସାର୍ ଆମର ଟ୍ରେନିଂ ଦେଉଛନ୍ତି। ସାର୍ ହେଉଛି ଏପିକଲର ଜଣେ ରିଟାୟାର୍ଡ଼ ଅଫିସର ଏବଂ ଆହୁରି ଆସୁଛନ୍ତି। ଆଉ ସାର୍, କିଏ କିଏ ଆସୁଛନ୍ତି ଏଠି?
ଏଠି ବ୍ୟାଙ୍କର ଆସନ୍ତି, ଫିଡ୍ କମ୍ପାନୀର ଲୋକ ଆସନ୍ତି, ମେଡ଼ିସିନ କମ୍ପାନୀ ଲୋକ ଆସନ୍ତି, ଏମାନେ ସବୁ ଟ୍ରେନିଂ ଦେବା ପାଇଁ ଆସନ୍ତି ସବୁ।
ଆଉ ଆସୁଛନ୍ତି। ନିଶ୍ଚିତ ଭାବରେ ସାର୍ଙ୍କ ନମ୍ବର ମୁଁ ତଳେ ଦେଇଦେଉଛି, ଆପଣ କଣ୍ଟାକ୍ଟ କରନ୍ତୁ ସାର୍ଙ୍କ ସହିତ ଟ୍ରେନିଂ ପାଇଁ। ଧନ୍ୟବାଦ ସାର୍।
ଫାଙ୍କା ଅନୁସାରେ ଗୋଟେ କି ଯୋଡ଼େ କି ତିନିଟା, ଯାହା ଫାଙ୍କା ଅନୁସାରେ ଦେବେ। ତାପରେ କେତେ ଅଛି ଦେବେ।
ଦେଖିପାରୁଥିବେ ଆପଣ, ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାର ଲୋକମାନେ ଏଠିକି ଆସୁଛନ୍ତି, ତାଙ୍କର ଟ୍ରେନିଂ ନେଇକି ଯାଉଛନ୍ତି। ଆପଣ ବି ଯଦି ଫାର୍ମରେ ଆପଣଙ୍କର ଲସ୍ ହେଉଛି କିମ୍ବା ଆପଣ ନୂଆ ଫାର୍ମ ସେଟଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଢେଙ୍କାନାଳ ଏଇ ଫାର୍ମକୁ, ଆଗ୍ରୋଟେକ୍ ଫାର୍ମକୁ ଆସିକି ନିଶ୍ଚିତ ଭାବରେ ଟ୍ରେନିଂ ନିଅନ୍ତୁ ଏବଂ ଆପଣ ବି ରୋଜଗାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ହେଇପାରିବ, ଆପଣଙ୍କର ବନ୍ଧୁବାନ୍ଧବ ଯିଏ ବି କରିବାକୁ ଚାହୁଁଛନ୍ତି, ତାଙ୍କୁ ଆମ ଭିଡ଼ିଓ ସେୟାର କରନ୍ତୁ।